ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପାଣିପାଗ ବିଭାଗର ସୂଚନା। ଆସନ୍ତାକାଲିଠାରୁ ବଙ୍ଗୋପସାଗରରେ ବର୍ଷା, ବାତ୍ୟାର ରୂପ ନେବ କି ନାହିଁ କାଲି ସ୍ପଷ୍ଟ ହେବ ଚିତ୍ର। ଆଜି ଦିନ 12ଟାରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହେବେ ଏସ୍ଆରସି। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକ। ଖୋର୍ଦ୍ଧା ଓ କଟକର 9ଟି ସ୍ଥାନରେ ଚଢ଼ଉ। କାର୍ଯ୍ୟାଳୟ ସହ ଆପାର୍ଟମେଣ୍ଟରେ ଛାନଭିନ୍। ରେଡ୍ରେ 5 ଡିଏସ୍ପି ଓ 10 ଇନ୍ସପେକ୍ଟର ସାମିଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବଲାଙ୍ଗୀର ଲଡ଼କିପାଲରେ ଅଭାବନୀୟ ଘଟଣା। ମହିଳାଙ୍କୁ ବିଭତ୍ସ ହତ୍ୟା। ଘରଠାରୁ କିଛି ଦୂରରେ ଥିବା ଚାଷ ଜମିରୁ ମିଳିଲା କ୍ଷତାକ୍ତ ମୃତଦେହ। ମଦ୍ୟପାନ କରି ଦୁର୍ବୃତ୍ତ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ପୁଲିସର ଅନୁମାନ। ଟାଉନ ଥାନା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ରଥଯାତ୍ରା ପାଇଁ ପ୍ରଶାସନ ତତ୍ପର। ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ବିଭିନ୍ନ ବିଭାଗର ଅଧିକାରୀ। ଭକ୍ତଙ୍କ ସୁବିଧା ପାଇଁ ହେବ ଆଲୋଚନା। ସୁରକ୍ଷା ବ୍ୟବସ୍ଥା ସହ ଶୃଙ୍ଖଳିତ ନୀତିକାନ୍ତି ସମ୍ପର୍କରେ ହେବ ମାନସ ମନ୍ଥନ। ସେପଟେ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ସେବାୟତ। ବିଶ୍ୱକୁ ପୁଣି ଚମକାଇଲା ରୁଷ। ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ରର କଲା ଅଭ୍ୟାସ। ସେପଟେ ରୁଷ ୟୁକ୍ରେନ ସଂଘର୍ଷର ତୁରନ୍ତ ଅବସାନ ଲାଗି ଆହ୍ୱାନ ଦେଲେ ଭାରତ ପ୍ରଧାନମନ୍ତ୍ରୀ ଓ ଫ୍ରାନ୍ସ ରାଷ୍ଟ୍ରପତି। ସେପଟେ ୟୁକ୍ରେନରେ ରୁଷ ସୈନ୍ୟ ଥିବା ଯାଏଁ ମସ୍କୋ ସହ ହେବ ନାହିଁ କୌଣସି ଚୁକ୍ତି, ରୋକଠୋକ ଶୁଣାଇଲେ ଜେଲେନ୍ସ୍କି। ମରିଉପୋଲ ଷ୍ଟିଲ୍ ପ୍ଲାଣ୍ଟରେ ପୁଣି ସଂଘର୍ଷ। ଆଗକୁ ଆସୁଛି କଠିନ ସମୟ। ଆହୁରି 2 ବର୍ଷ ଜାରି ରହିବ ସଙ୍କଟ, ସତର୍କ କରାଇଲେ ଶ୍ରୀଲଙ୍କା ଅର୍ଥମନ୍ତ୍ରୀ ଅଲି ସାବ୍ରି। କହିଲେ, ବାସ୍ତବତାକୁ ଗ୍ରହଣ କରନ୍ତୁ ଦେଶବାସୀ। ଖୁବ୍ ଶୀଘ୍ର ଆସିବ ନୂଆ ବଜେଟ୍। ଲାଗି ରହିଛି ଖାଦ୍ୟ, ଇନ୍ଧନ ଓ ମେଡିସିନର ଅଭାବ। ରାଷ୍ଟ୍ରପତି ଭବନ ସମ୍ମୁଖରେ ଆନ୍ଦୋଳନକାରୀଙ୍କ ବିକ୍ଷୋଭ ଜାରି।